ମୁଖ ମଳିନ ଦିଶୁଛି, କିଛି ଦୁଃସମ୍ବାଦ ଶୁଣିଛ କି ତୁମେ? କୁହ କୁହ ତ୍ରିଜଟା, ନ କରି ଲଜ୍ଜିତା।
ସଖୀ, ଆଜ ରାତ୍ରରେ ମହିରାବଣକୁ ଡକାଇ ରାବଣ ପେଶିଥିଲେ ସୁବଳ ପର୍ବତେ। ମହିରାବଣ ରାମ ଲକ୍ଷ୍ମଣଙ୍କୁ ଚୋରାଇ ନେଇ ରଖିଛନ୍ତି ପଥର ସଜନେ। ଅଟ୍ଟହାସ କରି ଲଙ୍କେଶ୍ୱର ଏଇ କଥା କହୁଥିଲେ ମନ୍ଦୋଦରୀ ଆଗେ। ତାହା ଶୁଣି ତୁମ ପାଖକୁ ଆସିଲି ପଳାଇ।
ନା ତ୍ରିଜଟା, ତୁମେ ଏ କି କଥା ଶୁଣାଇଲ ମତେ? ସତେ କି ପତି ଦେବର ମୋର ନାହାନ୍ତି ସୁବଳ ପର୍ବତେ?
ଅଯୋଧ୍ୟାରୁ ଆସିବା ସମୟରେ ଉପଦେଶ ଦେଇ କହିଥିଲେ ପୂଜନୀୟ ଶାଶୁ ଦେବୀ ମତେ, କହିଥିଲେ, ସୀତା, କାନନେ ଦେଖିବୁ ଯେତେ ଅପୂର୍ବ ପଦାର୍ଥ, ଲୋଭ କରି ଲୋଭ କରି ଅଳି କେବେ ନ କରିବୁ ପତିର ଚରଣେ। ତ୍ରିଜଟା, ହେଲେ ଆଜି ଲଙ୍ଘିଛି ମୁଁ ତାହା ସୁବର୍ଣ୍ଣ ହରିଣ ମାଗି। ଅଶୋକ ବିପିନେ ଭୋଗୁଛି ମୁଁ ନର୍କର ଯନ୍ତ୍ରଣା। ତ୍ରିଜଟା, ମୋରି ଦୋଷରୁ ମୋ ସ୍ୱାମୀ ଦେବର ଆଜି ବନ୍ଦୀ ହୋଇ ରହିଛନ୍ତି ପାତାଳ ପୁରରେ।
ସଖୀ,
ତ୍ରିଜଟା, ମୋ ଛାୟାର ପାଇଁ କିମ୍ବା ପ୍ରାଣ।